ଯେତେବେଳେ ଗୋଟେ ସରକାର, ମାନେ ଭାରତୀୟ ଜନତା ପାର୍ଟିର ସରକାର, ମାନେ ମିଶନ ଶକ୍ତି ଜୀବିକା ମିଶନରେ କାମ କରୁଥିବା 60 ଲକ୍ଷ 70 ଲକ୍ଷ ମହିଳାଙ୍କର ଦାବିକୁ ଶୁଣୁନାହାନ୍ତି ଏବଂ କର୍ଣ୍ଣପାତ କରୁନାହାନ୍ତି, ତାଙ୍କର ଭିତିରିଆ ଉଦ୍ଦେଶ୍ୟ ଅଛି ଯେ ଏମାନଙ୍କୁ ବାହାର କରିବେ, ତାଙ୍କର ଯେଉଁମାନେ ଷ୍ଟ୍ରଙ୍ଗ ସପୋର୍ଟର ତାଙ୍କୁ ରଖିବେ। ତାକୁ ପଲିଟିସାଇଜ୍ କରିବାକୁ ଚାହୁଁଛନ୍ତି, ରାଜନୈତିକରଣ କରିବାକୁ ଚାହୁଁଛନ୍ତି। ରାଜନୈତିକରଣ ମାନେ ତାଙ୍କର ଗୈରିକୀକରଣ କରିବାକୁ ଚାହୁଁଛନ୍ତି। ସେତେବେଳେ ଆମେ ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଏ ସରକାର ଯେତେବେଳେ ଅନ୍ଧ, ମୂକ, ବଧିର ପାଲଟିଛି, ତାଙ୍କୁ ଚେତେଇବାକୁ, ତାଙ୍କୁ ଜଣେଇବାକୁ, ତାଙ୍କ ନିଦ ଭାଙ୍ଗିବାକୁ, ସେମାନେ ୟାଙ୍କର ଡିମାଣ୍ଡ ଫୁଲଫିଲ୍ କରିବାକୁ ଆମେ ବର୍ତ୍ତମାନ ଆନ୍ଦୋଳନ ପଥା ଗ୍ରହଣ କରିଛୁ ଏବଂ ମାଆମାନଙ୍କର ଦାବି ସାଥିରେ ଆମେ ଏକମତ ହେଇଛୁ।
ଆପଣ ଭାବୁଛନ୍ତି କି ଯେ ଯେଉଁଭଳିଆ ଭାବରେ ମହିଳାମାନଙ୍କ କଥାକୁ ସେମାନେ ପ୍ରତାରଣା କରିଛନ୍ତି, ନାରୀ ନିର୍ଯାତନା ବଢ଼ିଛି, ତା ଭିତରେ ଯେଉଁ ମହିଳାମାନେ କାମ କରୁଛନ୍ତି ତାଙ୍କୁ ଏଇଭଳିଆ ଭାବରେ?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଆପଣଙ୍କର ଓମେନ୍ ଉପରେ, ମହିଳାଙ୍କ ଉପରେ ଅତ୍ୟାଚାର ଓଡ଼ିଶା ନମ୍ବର ୱାନ୍ ହେଇଗଲାଣି। ଏମାନେ ତ ମହିଳା ବିରୋଧୀ ମାନସିକତା। ଏମାନଙ୍କର ପଲିଟିକାଲ ଲାଇଫ୍ ଯଦି ଦେଖିବେ, ତାଙ୍କର ଭିତ୍ତିଭୂମି, ତାଙ୍କର ଇନସେପସନ୍ ଯଦି ଦେଖିବେ, ଆରମ୍ଭ, ଏମାନେ ମହିଳାମାନଙ୍କୁ ସେକେଣ୍ଡ କ୍ଲାସ୍ ନାଗରିକ କରି ରଖନ୍ତି। ଏମାନେ ମହିଳା ବିରୋଧୀ ମାନସିକତା ଥିବାରୁ ଆମେ ତାଙ୍କ ବିରୁଦ୍ଧରେ ପ୍ରବଳ ଭାବରେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ବିଧାନସଭା ପରେ ଆକୁ କେମିତି କରିବେ? ସରକାର ତ କୌଣସି କଥା
ଇଏ ସରକାର ନ ଶୁଣିଲା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରୁ, ଦରକାର ପଡ଼ିଲେ ତାଙ୍କୁ ରାଜରାସ୍ତାରେ ଚଲେଇ ଦେବୁନୁ।
ଦେଖନ୍ତୁ, ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଏବେ ସେମାନେ ବାରମ୍ବାର ମହିଳାମାନଙ୍କୁ ପ୍ରତାରଣା ଦେଉଛନ୍ତି। ଫାର୍ଷ୍ଟ ସେମାନେ ସିଆର୍ପି ଏମ୍ବିକେ ମାନଙ୍କର ଦରମା ବନ୍ଦ କରିଦେଲେ। ଏବେ ଇସି ମେମ୍ବରମାନଙ୍କୁ ପରିବର୍ତ୍ତନ କରିବା ପାଇଁ ସେମାନେ ପ୍ରରୋଚନା କରୁଛନ୍ତି। ତ ଆମେ ତାକୁ ବିରୋଧ କରୁଛୁ ଯେ ଯେଉଁ ଇସି ମେମ୍ବର ମାନେ ଯେତେବେଳେ ସରକାର ବି ପରିବର୍ତ୍ତନ ହେଲା, ସେ ସରକାରଙ୍କର କାମ କରୁଛନ୍ତି। ଯାହା ବି ମିଟିଂ ହେଲା, ସେମାନେ ସବୁ ଜାଗାକୁ ଯାଉଛନ୍ତି ତଥା ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ତାଙ୍କୁ ଯାହାର ତାଙ୍କର ଦାବି ଅଛି, ସେଟା ନିଶ୍ଚିତ ଭାବରେ ପୂରଣ ହଉ। ଆଉ ଯେଉଁ ତାଙ୍କୁ ପରିବର୍ତ୍ତନ କରିବା ପାଇଁ ସରକାର ଚାହୁଁଛି, ସେ ପରିବର୍ତ୍ତନ ନ କରୁ, ସେଟା ଆମେ ଚାହୁଁଛୁ।
ଟୋଟାଲ ମିଶନ ଶକ୍ତିକି ଗୈରିକବାଦ କରିବାକୁ ଚାହୁଁଛନ୍ତି, ଯେଉଁ କଥାକୁ ବିରୋଧୀ ଦଳ ହିସାବରେ ଆମେ ବିରୋଧ କରୁଛୁ, ପ୍ରତିବାଦ କରୁଛୁ। ଏବଂ ମିଶନ ଶକ୍ତିର ମା ମାନେ ରାଜରାସ୍ତାରେ ଯେଉଁଭଳି ଭାବରେ ଆଜି ଅନଶନ ଧର୍ମଘଟ କରୁଛନ୍ତି, ତା ଭିତରୁ ଅନେକ ବେହୋସ ହେଉଛନ୍ତି, ଶରୀର ଖରାପ ହେଉଛି। ସରକାର ମଧ୍ୟ ସେ କଥା ଶୁଣୁନି। ତେଣୁ ବାଧ୍ୟ ହୋଇକରି ବିରୋଧୀ ଦଳ ଏ ଗୈରିକବାଦ ବିରୁଦ୍ଧରେ ଆଜି ବିଧାନସଭା ଆମେ ବନ୍ଦ କରିଛୁ। ତା ସହିତ ସାରା ଇସି ମେମ୍ବରଙ୍କ ସହିତ, ସାରା ମିଶନ ଶକ୍ତି ସହିତ ବିଜୁ ଜନତା ଦଳ ଅଛି, ଏ କଥା ମଧ୍ୟ ଆମେ ପ୍ରତିବାଦ କରୁଛୁ।
12 ବର୍ଷ ଲେଖା ସେ ମାଗଣା ନିଜେ ସ୍ୱେଚ୍ଛାସେବୀ ହିସାବରେ ଏସ୍ଏଚ୍ଜି ଗଠନ କରି ସେ କାମ କରୁଥିଲେ। ସେତେବେଳେ କାହିଁ ସେ ସରକାର ସେତେବେଳେ ତାଙ୍କୁ ପରିବର୍ତ୍ତନ କରାଇବା କଥା କହିନଥିଲେ? ଯେତେବେଳେ ସେ ଆଜି 1000 1500 ଟଙ୍କା ପାଇଲେ, ସେତେବେଳେ ନୂତନ ସରକାର ଆସି ତାଙ୍କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି।